ବାସ୍ନା ତ ନ କହିଲେ ସରେ। ଆଉ ତ ଦେଖି ନେଉଛନ୍ତି ଆପଣମାନେ, ଦେଖି ନିଅନ୍ତୁ କେମିତିଆ କ'ଣ। ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ମୁଁ ଯେଉଁ ଗାର୍ଡ଼େନରେ, ଆମର ଯେଉଁ ଟେରେସ୍ ଗାର୍ଡ଼େନରେ ଅଛି, ରାତିରେ କାହିଁକି ଆସିଛି। ତ ରାତିରେ କ'ଣ ପାଇଁ ଆସିଛି ନା, ଆମର ଯେଉଁ ଟେରେସ୍ ଗାର୍ଡ଼େନରେ ଯେଉଁ ଆପଣଙ୍କର ବ୍ରହ୍ମକମଳ ଗଛ ଥିଲା, ସେଥିରେ କଢ଼ ହେଇଥିଲା। ତ ଆଜି କ'ଣ ନା ତା ଫୁଲଟା ଫୁଟିବ। ଆମେ ଦେଖିବା କେମିତିଆ ସେଇ ଫୁଲଟା ଧୀରେ ଧୀରେ ତାର ଟାଇମ୍ ଅନୁସାରେ ବଢ଼ି ବଢ଼ିକା କେମିତିକା ପୁରା ଫୁଲରେ କନଭର୍ଟ ହେଉଛି। ଯିବା ସେଇଟା ବୋଉଙ୍କ ପାଖକୁ ନା, ବୋଉ ତାଙ୍କର ଲଗେଇଥିଲେ, କେମିତିଆ କେୟାର ନେଇଥିଲେ, ସବୁ ଭିଡ଼ିଓ ଆପଣଙ୍କ ମାନଙ୍କୁ ଏବେ ଛଡ଼ା ହେଇଛି। ଆମେ ଫୁଲଟା ଦେଖିବା କେମିତିଆ କ'ଣ ହେଉଛି।
ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଏବେ ପାଖାପାଖି ମୁଁ ଛାଡ଼ିଥିଲି ବ୍ରହ୍ମକମଳ ଗଛରେ କେମିତି କେୟାର ନେଲେ ଫୁଲ ସୁସ୍ଥ ବା କଢ଼ ଭଲ ରହିବ, ଫୁଲ ସୁସ୍ଥ ରହିବ। ତାପରେ ଦେଖନ୍ତୁ, କିଛି ଦିନ ପରେ ମୋର ଫୁଲଟା ଫୁଟିଛି, ମାନେ ଆଜି ଫୁଟିଛି। ଆଉ ଏଇଟା ଏଇ ଫୁଲ ରାତିରେ ହିଁ ଫୁଟେ, ସନ୍ଧ୍ୟାବେଳଠୁ ଫୁଟିବା ଷ୍ଟାର୍ଟ କରେ, 11ଟା 12ଟାରେ ଇଏ ପୁରା ଫୁଟିଯିବ। ତାପରେ ପୁଣି ଫୁଲଟା ଆସ୍ତେ ଆସ୍ତେ ମଉଳିଯାଏ। ତାପରେ ସକାଳେ ଦେଖିବା ଆପଣ ଖାଲି କଢ଼ ଭଳିଆ ହେଇକି ଥିବ। କିନ୍ତୁ ଆର ବାସ୍ନା ବହୁତ ବଢିଆ। ଏ ଏରିଆଟା ଯାକ ବାସ୍ନାର ମହକି ଯାଉଛି ପୁରା, ଏତେ ସୁନ୍ଦର ବାସ୍ନା।
ତ ଆପଣମାନେ ଦେଖୁଛନ୍ତି, ଏଇଟା କଢ଼, ଏଇଟା କାଲିକୁ ଫୁଟିବ, ଏଇଟା ଏବେ ଫୁଟିବନି, କିନ୍ତୁ ଏଇଗୁଡ଼ା କ'ଣ ନା ଆମର ଫୁଟିଯିବ। ଦେଖୁଛନ୍ତି,
ଏ ପୁରା ପତ୍ରରେ ଦିଟା ଲେଖା ହେଇଛି।
ଦେଖୁଛନ୍ତି, ପତ୍ରରୁ ତାର ଆସିଛି।
ମାନେ ଅନ୍ୟ କୌଣସି ଗଛର ପତ୍ରରୁ ଫୁଲ ହେଇନଥାଏ, କେବଳ ଏଇ ବ୍ରହ୍ମକମଳରେ ଦେଖନ୍ତୁ ପତ୍ରରୁ ଫୁଲ।
ତ ଦେଖୁଛନ୍ତି କେତେ ବଢିଆ। ଏଗୁଡ଼ା ସବୁ ଧୀରେ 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 ପୁରା ଫୁଲ ଫୁଟିବ। ଆମେ ଦେଖିବା ଆଜି କେମିତିଆ କ'ଣ ତା ଭିତର। ଦେଖୁଛନ୍ତି କେମିତିକା ହେଇଛି, ଏଗୁଡ଼ା ସବୁ ହେଇଛି ପୁରାପୁରି ଫୁଲ ଆଟ୍ରାକ୍ଟିଭ ଆପଣଙ୍କୁ ଲାଗିବ ଏଗୁଡ଼ା ଦେଖିଲେ। ଦେଖୁଛନ୍ତି କେତେ ସୁନ୍ଦର। ତ ବୋଉ ଆମର ଗୋଟେ, ଦିଟା, ତିନିଟା, ଚାରିଟା, ଏଠି ଗୋଟେ ପାଞ୍ଚଟା, ତା ସହିତ ଏଇଟା ଗୋଟେ ବଡ଼ଟେ ଅଛି, ବଡ଼ଟେ।
ଏଇଠି ଗୋଟେ ପତ୍ରର ପୁରା ତିନୋଟି ଫୁଲ।
ତିନିଟା ଗୋଟେ, 1, 2, 3, 4।
ସେଇଟା ଅଲଗା ପତ୍ରରେ ହେଇଛି, କିନ୍ତୁ ଏଇ ଗୋଟେ ପତ୍ରର ତିନୋଟା ଆକାର ଆସିଛି, ତିନିଟା। ଏଇଟାର ହେଇ ଗୋଟେ ଚାରିଟା, ଏଠି ଗୋଟେ ଦେଖନ୍ତୁ ପାଞ୍ଚଟା, ତଳେ ଅଛି।
ଏଠି ବି ଦେଖନ୍ତୁ, ଏଠି ଦେଖୁଛନ୍ତି, ଏଠି ବି ଫୁଟିଛି। ସର୍ଟ ଟାଇମ୍ ପାଇଁ ଫୁଟେ, ଆଜି ଫୁଟିବ, କାଲି ସକାଳକୁ ବନ୍ଦ ହେଇଯାଇଥିବ। ଦେଖୁଛନ୍ତି ଏଇଟା ସୁନ୍ଦର। ତା ସହିତ ଏଠି ଦେଖନ୍ତୁ, ଏଠି ବି ହେଇଛି।
ତାପରେ ଏପଟରେ ବି ଅଛି।
ତ ବହୁତ ରେୟାର ଫୁଲ। ଏଠି ଦେଖନ୍ତୁ, ଏଇ ଏଠି ବି ହେଇଛି।
ବ୍ରହ୍ମକମଳ ଫୁଲ ଯଦି ଆପଣ ଠାକୁରଙ୍କୁ ଦବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାତି 7ରୁ 8 ବା 9 ଭିତରେ ବି ଆପଣ ଏଟାକୁ କାଟି ନେଇକି ଆପଣ ଘରେ ରଖିକି ପୂଜା କରିପାରିବେ ସକାଳୁ, ନହେଲେ ବି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଦେଇପାରିବେ। ଏ ଜଗନ୍ନାଥଙ୍କର ବହୁତ ପ୍ରିୟ ଫୁଲ, ତେଣୁ ଏ ଜଗନ୍ନାଥଙ୍କ ପାଖକୁ ଯାଏ। ତ ସନ୍ଧ୍ୟାବେଳୁ ନେଇକି ଯାଇଥାନ୍ତି ତାଙ୍କ ପାଖକୁ, ଯେଟାକି ଠାକୁରଙ୍କ ପାଖରେ ଲାଗେ। ଆଉ ରାତି 12ଟା ପରେ ଆପଣ ଯଦି ରଖିବେ, ତାହେଲେ ତାର ମଉଳିବା ଆରମ୍ଭ ହେଇଯାଇଥାଏ, ସେ ଫୁଲ ରହିବନି।
ତେଣୁ ଆପଣମାନେ ଯଦି ଠାକୁରଙ୍କୁ ଦେବାକୁ ଚାହୁଁଥାନ୍ତି, ଏବେ ଏଇ ସନ୍ଧ୍ୟା ବେଳଠୁ ନେଇଯିବେ, ରଖିବେ, ସେ ଫୁଟିବ, ସକାଳୁ ସକାଳୁ ଚଢେଇବେ।
ଏବେଠାରୁ ନେଇଯିବେ,
ଯଦି ଆପଣ ରାତି ପରେ ନେଇବେ, ଭୋର ଭୋର ଯଦି ଆସିକି ଭାବୁଥିବେ ମୁଁ ଦିନରେ ନେବି, ତାହେଲେ ସେ ଆଉ ରହିନଥିବ କଢ଼ଟା।
ରାତିରେ ବି ଦେଇପାରିବେ। ନା ନା, ରାତି 12ଟା ପରେ ତାର ବନ୍ଦ ହବା ଷ୍ଟାର୍ଟ ହେଇଯିବ ଆଉ।
ଫୁଲଟା ଆପଣଙ୍କର ଫୁଲଟା ତାର ବନ୍ଦ ହବା ଷ୍ଟାର୍ଟ ହେଇଯିବ।
ତେଣୁ ସନ୍ଧ୍ୟାବେଳେ ନେଇକି ଦେଇଥାନ୍ତି ଠାକୁରଙ୍କୁ ସବୁ।
ପ୍ରତୀକ୍ଷା ବି ଆଉ ରହିପାରୁନି, ସେ କହୁଛି ମୁଁ ମୋ ଭିଡିଓ କର।
କାଲି ବି ନେଇଯାଇଛି ସେ ଦିଟା।
ହଁ, କାଲି ବି ଫୁଟିଥିଲା ଆମର, ଆଜି ବି ଫୁଟିଛି। ହେଲା ହେଲା, ଖୁସ୍।
କାଲି ସେ ତୁଳିଛି।
ହଁ, ସେଇଟା ଆଉ ସେଇଟା ବି ଧରିବୁ ତ ଧର।
କାଲି ଆମେ ସନ୍ଧ୍ୟାବେଳେ ନେଇକି ଠାକୁରଙ୍କୁ ଦେଇଛେ।
ଦେଖିକିନା ଧର।
ହଁ।
ବହୁତ ର ର ର ର ରହିତା ରହିତା, ହଁ, ତାକୁ ଧର, ଭଲସେ ଧରିବାକୁ ପଡିବ। ଦେଖୁଛନ୍ତି, ହଁ।
ଟୋକିଏ ଟୋକିଏ ନେଇକି ଯିବୁ ଜଗନ୍ନାଥ।
ସ୍ମେଲଟା ବହୁତ ବହୁତ ବଢିଆ।
ହଁ।
ଆପଣ ମାନେ ପୁରାପୁରି ବଢିଆ ସ୍ମେଲ।
ଚତୁର୍ଦିଗ ମହକି ଯିବ।
ମାନେ ଆପଣ ମାନେ ଆମେ ତ ଫିଲ୍ କରିପାରୁଛେ, ଆପଣ ବି ଯଦି ଭବିଷ୍ୟତରେ କେବେ ଗଛ ଲଗାନ୍ତି, ତାହେଲେ ଆପଣ ମାନେ ଜାଣିପାରିବେ।
ଲଗାନ୍ତୁ, ସମସ୍ତେ ଲଗାନ୍ତୁ ଏ ଗଛ।
ହେଲା ଖୁସ୍।
ବ୍ରହ୍ମକମଳ ଗଛ ଅତି ସହଜରେ ଆପଣ ଗ୍ରୋ କରିପାରିବେ। ଆପଣ ଏମିତି ଗୋଟେ ପତ୍ର କଲେକ୍ସନ କରିବେ, ତାପରେ ଆପଣ ବାଲିରେ ବି ଗ୍ରୋ କରିପାରିବେ, ମାଟିରେ ବି ଗ୍ରୋ କରିପାରିବେ।
ଆଉ ତାର ଯୋଉଟା
ଆଉ ଏଇଟା କଣ ହୁଏ ନା, ଏ ଗଛଟା ଟିକେ ସ୍ଲୋ ମାନେ ବଢେ, ତାର ଗ୍ରୋଥଟା ସ୍ଲୋ ହୁଏ।
ବହୁତ ସ୍ଲୋ। କିନ୍ତୁ ଆପଣଙ୍କର କଣ ନା, ଯେତେବେଳେ ରେଜଲ୍ଟ ସେ ଦବ ନା, ଏମିତିକା ମେଞ୍ଚେ ମେଞ୍ଚେ ଫୁଲ ଦବ।
ମୋର ତ ବହୁତ ଫୁଟିଥାନ୍ତା, ଗଛ ଖାଲି କଟାକଟି ହେଇଯାଇଛି ଆଉ।
ତ ଦେଖୁଛନ୍ତି, ପ୍ରତୀକ୍ଷା ଆମର ପୁରାପୁରି
ବହୁତ ଖୁସ ଅଛି। ସେ କାଲି ବି ତୋଳିଛି ନା, କାଲି ବି ଫୁଲ ବହୁତ ଫୁଟିଥିଲା ଆମର।
ଆଉ ଆମେ ଯୋଉ ଭିଡ଼ିଓ ଛାଡ଼ିଛୁ, କେମିତିଆ କ'ଣ ଆପଣ କଢ଼ ଆସିଲା ପରେ କ'ଣ କେୟାର ନେବେ, ସେଟା ବି ଆମେ ଗୋଟେ ଭିଡ଼ିଓ ଛାଡ଼ିଛୁ, ଆପଣମାନେ ଯାଇକି ଦେଖିପାରିବେ। ନହେଲେ ଏଣ୍ଡ ସ୍କ୍ରିନ୍ଟା ମୁଁ ଲଗେଇଦେବି, ୟାର ଜଷ୍ଟ ପଛରେ ଅଛି ସେ ଭିଡ଼ିଓଟା ଛାଡ଼ିଛୁ ଆମେ। ତାପରେ ତ ୟା ଫୁଲ ଫୁଟିଛି, କଢ଼ ପରେ ଏଇଟା ଫୁଲ ଫୁଟିଛି।
ବ୍ରହ୍ମକମଳ ଫୁଲର ବାସ୍ନା ଧୀରେ ଧୀରେ ବଢିବାକୁ ଲାଗିଛି। ଏଇ ବ୍ରହ୍ମକମଳ ଗଛ ଘରର ସୁଖ ସମୃଦ୍ଧି ବଢେଇଥାଏ, ତା ଛାଡ଼ିକି ନେଗେଟିଭ ଏନର୍ଜି କି ଆସିବାକୁ ଦେଇନଥାଏ। ତେଣୁ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବ୍ରହ୍ମକମଳ ଗଛ ନିହାତି ରହିବା ଦରକାର। ଆପଣ ଚେଷ୍ଟା କରିବେ ଗୋଟେ ଗଛ ଯେମିତି ହେଲେ ଲଗେଇବେ।
ଏଇଠି ବୋଧେ ତ ପୁରା ଗୁଚ୍ଛାରେ ପୁରାପୁରି।
ବହୁତ ସୁନ୍ଦର ଦେଖାଯାଏ। ମୁଁ ତ ପାଗଳ ହେଇଯାଏ, ରାତିରେ 12ଟା 1 ପର୍ଯ୍ୟନ୍ତ ଏଇଠି ବସିଥାଏ।
ଦେଖୁଛନ୍ତି, ତା ସହିତ ଏଇଟା ସବୁଠୁ attractive।
ଆସ୍ତେ ଆସ୍ତେ ଫୁଲିଲାଣି।
ସବୁ ଫୁଟିଯିବ, ଆଉ ଟିକେ ପରେ ପୁରା ପୁରି ଫୁଲ ଫୁଟିଯିବ। ଏଇଠି ବି ଆମେ ଯୋଉ ଦେଖଉନି, ଆପଣମାନେ ଗଣିକି କହିବେ କେତେଟା ଫୁଲ ହେଲା। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆମେ ଯୋଉ ଦେଖଉଛୁ ଫୁଲ, ଆପଣମାନେ ଗଣିକି କମେଣ୍ଟରେ ଜଣେଇବେ କେତେଟା ଫୁଲ ଆମର ଫୁଟିଛି।
ଏ ଭିତରେ ଅଛି କି ଗୋଟେ?
ହୁଁ, ଏଠି ପୁରା ହେଇ ପୁରାପୁରି ଭର୍ତ୍ତି ହେଇକି ଅଛି। ଏ ବର୍ଷ ସବୁ ଫୁଲ ଆମର ଟିକେ ଅଧିକା ଆସିଛି ପଛ ବର୍ଷ ଅପେକ୍ଷା ନା।
ଅଧିକା ଆସିଛି, ଆହୁରି ହେଇଥାନ୍ତା, ଯେହେତୁ ଗଛଟା କଟା ଛଟା ହେଇଯାଇଛି।
ମାନେ ଏଇ ଯୋଉ ଝଡ଼ ତୁଫାନ, ଯୋଉ କାଳ ବୈଶାଖୀରେ ନା ଅଧେ ଇଏ ହେଇଗଲା, ନହେଲେ ଆହୁରି ଆସିଥାନ୍ତା।
ବାତ୍ୟା। ଏଇଟା ବଡ ଗଛ ଥିଲା, ମୋଠୁ ବି ବଡ।
ଓ ଇଏ ହେଲା?
ଏଇ ଗଛକୁ, ହଁ, ଏଇ ଗଛକୁ ଯଦି ଆପଣ ରଖିବାକୁ ଚାହାନ୍ତି, ଟେରେସ୍ ଉପରେ ତ ରଖିପାରିବେ, ଆପଣଙ୍କ ଘର ସାମ୍ନାରେ ରଖି ବି ପାରିବେ। ବ୍ରହ୍ମକମଳ ଫୁଲ ଆପଣ ଖରାରୁ ବର୍ଷା ଦିନ ଭିତରେ ପାଇଯିବେ। ଆଗ ପଛ ହେଇକି କଢ଼ ବି ଆସେ, ଆଉ ଏକା ସାଙ୍ଗରେ ବି କଢ଼ ଆସିଯାଏ। ଯେମିତି ମୋର ହେଇଛି, ଏକା ସାଙ୍ଗରେ ବି ଆସିଛି, ଆଉ ତାପରେ ବି କଢ଼ ସବୁ ଟିକେ ଟିକେ ଲାଗିଛି।
ଦେଖୁଛନ୍ତି ତ, ବହୁତ ସାରା କଢ଼ ହେଇଥିଲା। କିଛିଟା କଢ଼ ଆମର ଗଳି ବି ପଡ଼ିଥିଲା। ଆମେ ତା ପାଇଁ କ'ଣ କରିବେ ଭିଡ଼ିଓ ଛାଡ଼ିଥିଲେ ବୋଉ ଏବେ ରିସେଣ୍ଟଲି। ଆପଣମାନେ ସେମିତିଆ କରିପାରିବେ। ଆଉ ଏଇଟା ତ ରେଜଲ୍ଟ ଅଛି ତାର, କଢ଼ରୁ ଫୁଲରେ କନଭର୍ଟ ହେଇଯାଇଛି ଆଜି ପୁରା ଫୁଲ ଫାଇନାଲ ଆପଣଙ୍କର ଏଟା ଆଜି ଫୁଟିବ।
ଆମର ସିନା ଏଠି ସବୁବେଳେ ପବନ ବର୍ଷା ହେଇକି ଗଛ ନଷ୍ଟ ହେଇଯାଉଛୁ। ଆପଣଙ୍କ ଘର ଯଦି କୋଉ ମାନେ ଯେମିତି ଅଲଗା କୋଉ ଏରିଆରେ ହେଇଥିବ, ବେଶୀ ପବନ ବର୍ଷା ହଉନଥିବ ବା ବାତ୍ୟା ହଉନଥିବ, ସେ ଜାଗାରେ ଗଛ ବହୁତ ବଢିଆ ସର୍ଭାଇଭ କରେ। ଆମର ତ ଟିକେ ବଢିଲେ ଟିକେ ଛିଣ୍ଡୁଛି ଆଉ।
ପବନ ଆସିବ ମାନେ ମୋଡ଼ି ଦେଇକି ପଳେଇବ ସବୁ।
ହଁ। ଏବେ ପ୍ରତୀକ୍ଷା ତାର ନେଇକି ଜଗନ୍ନାଥଙ୍କୁ ଦବ।
ଆଉ
ବର୍ତ୍ତମାନ ରାତି 11ଟା ହେଇଛି, 12ଟା ପର୍ଯ୍ୟନ୍ତ ଇଏ ଖୋଲିବ, ପୁରା ଖୋଲିକି ଏମିତି ଫ୍ଲାଟ ହେଇଯିବ ପୁରା ଏମିତି।
ଖୋଲିଗଲାଣି ବହୁତ।
ହଁ, ଖୋଲିଗଲାଣି, ଅଳ୍ପ ଟିକେ ଖୋଲିବ, ତାପରେ 12ଟାଠୁ ବନ୍ଦ ହବା ଷ୍ଟାର୍ଟ କରିଦବ।
ତ ଏଇଠି ବି ଦେଖୁଛନ୍ତି, ଏଇଗୁଡ଼ା ପୁରା ଖୋଲିଗଲାଣି। ଏ ଦେଖନ୍ତୁ, ସେତେବେଳେ ଟିକେ ବନ୍ଦ ଥିଲା ନା, ଏବେ ଦେଖନ୍ତୁ ପୁରା ଖୋଲି ହେଇଛି।
କି ସୁନ୍ଦର ହେଇଛି।
ଏଇଟା।
ଏଇ ବ୍ରହ୍ମକମଳ ଅଲଗା କଲରରେ ବି ଥାଏ, ମୋ ପାଖରେ ହ୍ୱାଇଟ୍।
ଭିତର କନଷ୍ଟ୍ରକ୍ସନଟା ଦେଖନ୍ତୁ କେମିତିଆ ହେଇଛି। ବାସ୍ନା ତ ନ କହିଲେ ସରେ। ଆଉ ତ ଦେଖି ନେଉଛନ୍ତି ଆପଣମାନେ, ଦେଖି ନିଅନ୍ତୁ କେମିତିଆ କ'ଣ। ଏଇଟା ବି ଫୁଟିଗଲାଣି।
ଆଉ ଅଳ୍ପ ସମୟ ଭିତରେ ପୁରା ଖୋଲିଯିବ।
ତ ବୋଉ,
ଆପଣମାନେ ଦେଖିଲେ।
ତ ବ୍ରହ୍ମକମଳ ଆମେ ଯୋଉ ଦେଖେଇଥିଲେ ସେଟା କଢ଼ ଥିଲା। ଆଜି ଯୋଉଟା କି ଆମର ଦିନ ଅଛି ଯୋଉଟା ସେ ଫୁଟିଛି। ଆଉ ଏଇଟା ଯୋଉ ଫୁଟିଲା ପୁଣି ସକାଳେ ନଥିବ, ଆଉ ପୁଣି ଆର ବର୍ଷକୁ
ସକାଳେ ନଥିବ। ମଝିରେ ହେଇପାରେ,
ମଝିରେ ହେଇପାରେ, ଗୋଟେ ଦିଟା ଅଳ୍ପ ହୁଏ, କିନ୍ତୁ ଆପଣମାନେ ଦେଖିଲେ କେମିତିଆ ଫୁଲ ଫୁଟିଛି ଆମର।
ଏକା ସାଙ୍ଗରେ ଏତେ ଆସେ।
ଆପଣମାନେ ବି ଲଗାନ୍ତୁ ବ୍ରହ୍ମକମଳ। ଏଇଟା ଘର ପାଇଁ ଶୁଭ, ଠାକୁରଙ୍କ ପାଖରେ ଲାଗେ, ବହୁତ କିଛି ଅଛି ତାର। ଆପଣମାନେ ଯଦି ଟେରେସ୍ ଗାର୍ଡେନରେ ଲଗେଇବେ, ବିଶେଷ କିଛି କେୟାର ନାହିଁ, ଫୁଲ ପାଇପାରିବେ। ନର୍ସରୀରେ ବି ଆଜିକାଲି ମିଳିଗଲାଣି, ଆଉ କେଉଁଠି କଲେକ୍ଟ କରିକି ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.